ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ସୁନ୍ଦର ଟିପ୍ସଟେ ଜାଣିବା ଆମ ଜୀବନର ସାର୍ଥକତା ପାଇଁ। ଆମେ ଅର୍ଥ ରୋଜଗାର କରିଥାଉ, ଭଲ ଖାଇବା, ଭଲ ପିନ୍ଧିବା, ଭଲ ଲଗେଇବା, ପିଲାମାନଙ୍କୁ ଭଲ ପାଠ ପଢ଼ାଇବା, ଉଚିତ ଶିକ୍ଷାଦାନ ଦେଇ ପିଲାମାନଙ୍କୁ ଭଲ ମଣିଷ କରିବା। କିନ୍ତୁ ଏ ସମସ୍ତ କଲା ପରେ ବି ସୁଦ୍ଧା ଏ ମଣିଷ ମନରେ ଶାନ୍ତି ମିଳୁନାହିଁ। ଶାନ୍ତି ଖୋଜି ବୁଲୁଛି। କିଛି ଲୋକଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ କମେଣ୍ଟରେ ଆସିଥାଏ, ଆମ ମାନସିକ କାହିଁକି ଶାନ୍ତି ରହୁନାହିଁ? ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, ମାନସିକ ଶାନ୍ତି ନିଜ ଦ୍ୱାରା ହିଁ ପ୍ରାପ୍ତ ହୋଇଥାଏ, ଗୁରୁ ଦର୍ଶନ ଦ୍ୱାରା ହୋଇଥାଏ, ଭଗବତ ଦର୍ଶନ ଦ୍ୱାରା ହୋଇଥାଏ, ଏତଦ୍ ବ୍ୟତୀତ କିଛି ମେଡ଼ିଟେସନ୍ ଦ୍ୱାରା ହୋଇଥାଏ, ଗାୟତ୍ରୀ ଜପ ମନ୍ତ୍ର ଜପ ଦ୍ୱାରା ମଧ୍ୟ ହୋଇଥାଏ। ଏତଦ୍ ବ୍ୟତୀତ କିଛି ଜନ୍ମକୁଣ୍ଡଳୀ ଉପରେ ନିର୍ଭର କରିଥାଏ। ଯଦି ଜନ୍ମକୁଣ୍ଡଳୀରେ ଯାହାକୁ ଆମେ କହୁ ମାନସିକ ଏବଂ ସୁସ୍ଥ ଶରୀର, ସୁନ୍ଦର ଶରୀର, ସୁନ୍ଦର ମନ, ସୁନ୍ଦର ପ୍ରବୃତ୍ତି, ତାହା ହିଁ ଲଗ୍ନ ଅଟେ। ଯଦି ଲଗ୍ନ କୁଣ୍ଡଳୀରେ ଲଗ୍ନର କୌଣସି ଦୋଷାଦୋଷ ଥାଏ, ତାହେଲେ ମାନସିକ କ୍ଷେତ୍ରରେ ସେ ବ୍ୟକ୍ତିକୁ ସନ୍ତୁଷ୍ଟି କରିବା ବଡ଼ କଷ୍ଟକର ହୋଇଥାଏ। ଲଗ୍ନ କୁଣ୍ଡଳୀର ଷଷ୍ଠ ବା ଅଷ୍ଟମ ଭାବରେ ଯଦି କୌଣସି ପାପଗ୍ରହ ରହିଥାନ୍ତି, ତାହେଲେ ଅନେକ ପ୍ରକାର କର୍ଜ, ଦୁଃଖ, ପୀଡ଼ା, କଷ୍ଟ, ଜେଲ୍ କାରାବାସ, ପୋଲିସ ମ୍ୟାଟର, କୋର୍ଟ କଚେରୀ, ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଇତି ସଦା ସର୍ବଦା ଦୁଃଖ ତାକୁ ଘେରି ବୁଲିଥାଏ। ଏ ସମସ୍ତ ଆମେ ଜାଣିବା ଆମ ଜନ୍ମକୁଣ୍ଡଳୀ ଦ୍ୱାରା। ଏବଂ ଜନ୍ମକୁଣ୍ଡଳୀ ଦ୍ୱାରା ଯଦି କିଛି ବିଦ୍ୱାନ ଜ୍ୟୋତିଷକୁ ଦେଖାଇ ତାହା ସଂଶୋଧିତ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ଆପଣ ଗୃହର ବାସ୍ତୁ ମଧ୍ୟ ଖରାପ ଯୋଗୁଁ ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ତାହେଲେ ବାସ୍ତୁର ମାନସିକ କ୍ଷେତ୍ର ସାଙ୍ଗେ ସମ୍ପର୍କତା କ'ଣ ଅଛି? ହଁ ଦର୍ଶକ ବନ୍ଧୁ, ବାସ କରୁଥିବା ସ୍ଥାନ ଏବଂ ଆସହ ରଖିଥିବା ଗୃହରେ, ଆସହ ମାନେ ହେଉଛି ଦ୍ରବ୍ୟବସ୍ତୁ ପଦାର୍ଥ, ଯଦି ଠିକ୍ ସ୍ଥାନରେ, ଉଚିତ ସ୍ଥାନରେ, ଉଚିତ ଜାଗାରେ ଯଦି ନ ରୁହେ, ତା ଅନେକ ପ୍ରକାର ବାଧା ଏବଂ କଷ୍ଟ ପ୍ରଦାନ କରିଥାଏ। ଯଦି ଆମର ଜନ୍ମକୁଣ୍ଡଳୀରେ ବାସ୍ତୁଶାସ୍ତ୍ର ଅନୁସାରେ ନର୍ଥ ଇଷ୍ଟର କିଛି ନେଗେଟିଭ୍ ଦେଖାଦିଏ, ତାହେଲେ ନିଶ୍ଚିତ ରୂପରେ ଦୁଃଖ ପୀଡ଼ା ଦେଖାଦେବ, ସ୍ୱାଭାବିକତା। ଯଦି ସାଉଥ ଇଷ୍ଟର ପ୍ରୋବ୍ଲେମ୍ ଥାଏ, ତାହେଲେ ଆହୁରି ମଧ୍ୟ କଷ୍ଟଦାୟକ ହୁଏ, ରୋଗ ପୀଡ଼ା ଇତ୍ୟାଦି ଦେଖାଦିଏ। ଯଦି ଆମର ଗୃହରେ ବାସ୍ତୁ ଦୋଷ କିଛି ନାହିଁ, ବାସ୍ତୁ ସୁରକ୍ଷିତ ଅଛି, ଜନ୍ମକୁଣ୍ଡଳୀର ସୁରକ୍ଷିତ ଅଛି, ତାହେଲେ ଦର୍ଶକ ବନ୍ଧୁ ମନେ ରଖିଥିବେ, ତାହା ହିଁ ଭୃଗୁ ସଂହିତା ହିଁ କହିପାରିବ ଆପଣଙ୍କର କାହିଁକି ଏମିତି ହେଉଛି। ତାହା ପ୍ରାରବ୍ଧର ଦୋଷ, ତାହା ପୂର୍ବଜନ୍ମର କିଛି ଦୋଷ। ପୂର୍ବଜନ୍ମ ଦୋଷ ଯୋଗୁଁ ତାହା ପୀଡ଼ା ଦେଖା ଦେଇଥାଏ, ତାହା ଦୁଃଖ ଏବଂ କଷ୍ଟ ଦେଇଥାଏ। ଯଦି ପ୍ରାରବ୍ଧରେ ଜନ୍ମକୁଣ୍ଡଳୀର କୌଣସି ଦୋଷାଦୋଷ ନାହିଁ, ତାହେଲେ ନିଶ୍ଚିତ ରୂପରେ ମନେ ରଖିଥିବା ଦରକାର, ଆପଣଙ୍କର ମାନସିକ ଶାନ୍ତି ରଖିବା ପାଇଁ ମେଡ଼ିଟେସନ୍ ବହୁତ ଆବଶ୍ୟକତା ଅଛି। ତିନୋଟି ଜିନିଷ କହୁଛି, ଧ୍ୟାନ ଦିଅନ୍ତୁ। ଯେକୌଣସି ବ୍ୟକ୍ତି, ସମସ୍ତଙ୍କ ଘରେ କିଛି ନା କିଛି ପାରିବାରିକ ସମସ୍ୟା, ଅର୍ଥନୈତିକ ସମସ୍ୟା ବା କର୍ମକ୍ଷେତ୍ରକୁ ନେଇ ସମସ୍ୟା ଦେଖାଦେଇଥାଏ, ବା ଶାଶୁ ବୋହୂ ମଧ୍ୟରେ ସମସ୍ୟା ଦେଖାଦେଇଥାଏ, ପିତା ପୁତ୍ର ମଧ୍ୟରେ, ଶାଶୁ ବୋହୂ ମଧ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ। ଯଦି ଏଇଭଳି ସମସ୍ୟା ଦେଖାଦେଉଥାଏ, ତାହେଲେ ଆମେ ସମସ୍ୟାର ସମାଧାନ କରିବା ଆମ ପାଖରେ ଉପାୟ କ'ଣ ଅଛି? ହଁ ଦର୍ଶକ ବନ୍ଧୁ, ଉପାୟ ଅଛି। ଆଜି ସୁନ୍ଦର ଟିପ୍ସଟି ମୁଁ ଆପଣଙ୍କୁ ଦେବି, ଯାହାଫଳରେ ଆପଣ ଭାଗ୍ୟ ଉଦୟ ହେବ, ପାରିବାରିକରେ ସୁଖ ଭରି ଉଠିବ, ମାନସିକରେ ଶାନ୍ତି ରହିବ, ଦୁର୍ଭାଗ୍ୟକୁ ଦୂରେଇବ।
କିନ୍ତୁ ଶାସ୍ତ୍ର ଲେଖା ଅଛି, "Do your duty, duty is God." କର୍ମ ହିଁ ଭଗବାନ। କିନ୍ତୁ ଆଜ୍ଞା, ଇଏ ବି ଗୋଟେ କର୍ମ, ଏ ମାନସିକ କର୍ମ, ଈଶ୍ୱର ପ୍ରେମ ଆଶୀର୍ବାଦକୃତ ଅଥର୍ବବେଦ ଉକ୍ତ ତନ୍ତ୍ର ମନ୍ତ୍ର, ଏତତ୍ ସହିତ ଜ୍ୟୋତିଷ, ବାସ୍ତୁଶାସ୍ତ୍ର ଇତ୍ୟାଦି ସେଥିରୁ ଆସିଥାଏ। ସେଥିସକାଶେ ବେଦଟାକୁ କେବେ ଆମେ ଅମାନ୍ୟତା କରିପାରିବା ନାହିଁ। ବେଦ ହିଁ ସୃଷ୍ଟି। ତାହେଲେ ସେ ତିନୋଟି କ'ଣ ଅଛି, ଆମେ କଲେ ଆମ ଜୀବନରେ ବା ଘର ଭିତରେ ସୁଖ ଏବଂ ଶାନ୍ତି ପ୍ରାପ୍ତି ହେବ? ହଁ ଦର୍ଶକ ବନ୍ଧୁ, ଲେଖନ୍ତୁ। ଅମାବାସ୍ୟାର ପୂର୍ବଦିନ, ଅମାବାସ୍ୟାର ଆସନ୍ତାକାଲି ଅମାବାସ୍ୟା ଅଛି, ଆଜି ଅମାବାସ୍ୟାର ପୂର୍ବଦିନ ତାହେଲେ କ'ଣ କରିବେ? ଘର ବାସ କରୁଥିବା ଘର ଭିତରେ ଘରର ଚତୁର୍କୋଣରେ, ଚାରି କୋଣରେ ଚାରୋଟି କଳସ ସ୍ଥାପନା କରନ୍ତୁ। ଉକ୍ତ କଳସରେ ସମ୍ପୂର୍ଣ୍ଣ ଜଳପୂର୍ଣ୍ଣ କରନ୍ତୁ। ମନେ ରଖିଥିବା ଦରକାର, ଗୋଟିଏ ଗୋଟିଏ ଗୋମତୀ ଚକ୍ର ଏବଂ ଗୋଟିଏ ଗୋଟିଏ କଉଡ଼ି ରଖନ୍ତୁ। ଚାରୋଟି କଳସରେ ଗୋଟିଏ ଗୋଟିଏ ଲେଖା କଉଡ଼ି, ଗୋଟିଏ ଗୋଟିଏ ଲେଖା ଗୋମତୀ ଚକ୍ର ରଖନ୍ତୁ। ସେଥିରେ କିଛି ସର୍ବ ଔଷଧି, କିଛି ଗ୍ରହ ଔଷଧି ମଧ୍ୟ ଢାଳନ୍ତୁ। କିଛି ହଳଦୀ ଗୁଣ୍ଡ ମଧ୍ୟ ପକାନ୍ତୁ। ସେଥିରେ ଦୁଇ ଦୁଇଟା କଳା କାଇଁଚ, ମନେ ରଖିଥିବେ, କଳା କାଇଁଚ, ପ୍ରତ୍ୟେକ କଳସରେ ଦୁଇ ଦୁଇଟି ଲେଖି କଳା କାଇଁଚ ପକାନ୍ତୁ। ସେଥିରେ ଦୁଇ ଚେକା ଲେଖା କର୍ପୂର ପକାନ୍ତୁ। ଉକ୍ତ କଳସୀକୁ ଏକ ଢାଙ୍କୁଣୀରେ ଢାକନ୍ତୁ। ମନେ ରଖିଥିବା କଳସରେ ସମ୍ପୂର୍ଣ୍ଣ ପାଣି ହେବା ଦରକାର ଏବଂ କଳସରେ ଢାଙ୍କୁଣୀ ଦିଅନ୍ତୁ। ଢାଙ୍କୁଣୀ ଉପରେ କିଛି ଅଟାକୁ ଗୋଳେଇ ସଫ୍ଟ କରି ରଖନ୍ତୁ। ଖାଲୁଆ ଟିକେ ଦୀପ ଭଳିଆ କରି ସେଥିରେ ବଳିତା ପକାଇ ଦୀପ ପ୍ରଜ୍ୱଳିତ କରନ୍ତୁ। ଆଉ ଦୀପ କେଉଁ ଦୀପ ଜାଳିବେ ମନେ ରଖିଥାନ୍ତୁ, ଚାମେଲି ତେଲରେ ଦୀପ ଜାଳିବେ। ଘର ବାହାରେ କେବେ କରିବେ ନାହିଁ, ଘର ଭିତରେ କରିବେ। ଆପଣଙ୍କ ଗୋଟେ କୋଶ୍ଚିନ୍ ଆସିପାରେ ଏଠି, ଘର ଭିତରେ ମୋର 4 ବଖରା 5 ବଖରା ଘର ଆଜ୍ଞା, ମୁଁ କେଉଁ ଘରେ କରିବି? ଯେଉଁ ବ୍ୟକ୍ତିକୁ ଯାହା ଅଧିକ ପରିଶାନି ଦେଖାଦେଉଛି ସେ ବ୍ୟକ୍ତିଙ୍କ ଘରେ କରନ୍ତୁ। ଆଇଦର ସମ୍ପୂର୍ଣ୍ଣ ଘର, ସପୋଜ ଆପଣଙ୍କ 1600 ସ୍କୋୟାର ଫୁଟ ଘର ଅଛି, 1600 ସ୍କୋୟାର ଫୁଟ ଘରର ଇନସାଇଡ଼୍ ଭିତର ପଟରେ ଚାରି କୋଣରେ ଚାରିଟା କଳସ ରଖନ୍ତୁ। ସବୁଥିରେ କ'ଣ କରିବେ? ବଳିତା ପକାଇ ଆପଣ ଚାମେଲି ତେଲରେ ଦୀପ ଜାଳନ୍ତୁ। ସମ୍ପୂର୍ଣ୍ଣ ରାତ୍ର ଭୋଗ ହେବ। ତା ପରଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣ ସ୍ନାନାଦି କର୍ମ ସାରି 7 ଥର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। 7 ଥର ଗାୟତ୍ରୀ ମନ୍ତ୍ର ଜପ କରିସାରିଲା ପରେ ଉକ୍ତ କଳସକୁ ଆଉ ଦେଖନ୍ତୁ ନାହିଁ। ସେଠୁ ନେଇ ଓସ୍ତ ବୃକ୍ଷ ମୂଳରେ ନଚେତ୍ କୌଣସି ବହୁଥିବା ଜଳ ନଦୀରେ ଢାଳି ଦିଅନ୍ତୁ ଏବଂ ସେଇଠି ଗଙ୍ଗା ମାତାଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋ ଗୃହରେ କୌଣସି ବାଧା ନ ଆସୁ, ମୋ ଗୃହରେ କୌଣସି ଆଉ କଷ୍ଟ ନ ଆସୁ। ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, ଏହା ପରୀକ୍ଷାକୃତ, ବହୁତ ଲୋକଙ୍କର ସଫଳତା ଏବଂ ବହୁତ ଲୋକଙ୍କ ଘରେ ଶାନ୍ତି ପ୍ରାପ୍ତି ଅଛି। ଏହା ଚେଷ୍ଟା କରନ୍ତୁ, ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତି ହେବ। ଦ୍ୱିତୀୟ ଉପାୟ, ଗୃହ ଭିତରେ ପ୍ରତ୍ୟେକ ଦିନ ମନେ ରଖିଥିବେ, ପ୍ରତ୍ୟେକ ଦିନ ଗୃହ ଭିତରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନାଦି କର୍ମ ସାରି, ମନେ ରଖିଥାନ୍ତୁ, ଗୃହ ଭିତରେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନାଦି କର୍ମ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ ବା ଗାୟତ୍ରୀର ଧ୍ୱନି ଲଗାନ୍ତୁ। ଆଜିକାଲି ଟେପ୍ ରେକର୍ଡ଼, ମୋବାଇଲ ଇତ୍ୟାଦି ଚାଲିଛି, ସେଥିରେ ଧ୍ୱନି ଲଗାନ୍ତୁ, ତାହା ମଧ୍ୟ ପ୍ରତିଫଳିତ ଘଟିବ, ସଫଳତା ମିଳିବ। ତୃତୀୟ ଟିପ୍ସ, ଗୃହ ଭିତରେ ଆମେ ଝୁଣା ଧୂପ ଦେଉଛେ ପ୍ରାତଃ ଏବଂ ସାୟଂ ସମୟ। ଝୁଣା ଧୂପରେ ମନେ ରଖିଥିବେ, ନିଆଁକୁ ଟିକେ ଅଗ୍ନି ଉତାସନ କରି ନିଆଁ ଯେତେବେଳେ ଗରଗର ହେଇଯିବ, ସେ ସମୟରେ କିଛି ଝୁଣା ଆଉ ତା ଦେହରେ କିଛି କ୍ଷୀର ଏବଂ ମିଶ୍ରି ପକାନ୍ତୁ। ମନେ ରଖିଥାନ୍ତୁ, ମିଶ୍ରି ବତାସା ରହିଲେ ସବୁଠାରୁ ବଢ଼ିଆ। ବତାସା, କ୍ଷୀର ଆଉ ମିଶ୍ରି କି ମାତ୍ର ନିଆଁରେ ଝୁଣା ପୁଣା ପଡ଼ିବନି ଆଉ ସେ ଜାଗାରେ। ଆପଣ ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟା ଦୁଇ ସମୟ ଆପଣ ଘର ଭିତରେ ଦେଖାନ୍ତୁ, ରୋଗମୁକ୍ତ ହେବ, ଘର ଭିତରେ ଶାନ୍ତି ଆଗମନ ହେବ, ଅକାଳ ମୃତ୍ୟୁର ଭୟ ଦୂର ହେବ, ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ସମୃଦ୍ଧି ଦେଖାଦେବ, ରୋକି ଯାଇଥିବା କାର୍ଯ୍ୟ ଆପଣ ସଫଳତା କରିବ। ଏହା 3 ମାସ କରନ୍ତୁ, ସଫଳତା ହିଁ ସଫଳତା ପ୍ରାପ୍ତି ହେବ।
ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ରୂପରେ କରନ୍ତୁ ଏବଂ ସୁଖ ଶାନ୍ତିରେ ସମୃଦ୍ଧିରେ ଜୀବନ କାଟନ୍ତୁ, ଏହା ଆମର ଲକ୍ଷ୍ୟ। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଆମକୁ ଯୋଗାଯୋଗ କରିବାକୁ ହେଲେ ୟୁଟ୍ୟୁବ୍ର ଚ୍ୟାନେଲରେ ଆମର ନମ୍ବର ଚାଲିଛି, ଇମେଲ୍ ID ଦିଆହେଇଛି, ଆପଣ ଫୋନ୍ କରିପାରିବେ ଏବଂ ପରାମର୍ଶ ନେଇପାରିବେ। ତାହେଲେ ଆଜି ଆମେ ଏଇଠି ରହୁଛୁ, ପୁଣି ଦେଖା ଆଗାମୀ ମଧ୍ୟରେ। ନମସ୍କାର, ଜୟ ଜଗନ୍ନାଥ, ହରି ଓମ୍।